ଆମେ ଗୋଟେ ବିରାଟ ପାଇକ ସମ୍ମିଳନୀ କରିବାକୁ ଯାଉଛୁ ଭୁବନେଶ୍ୱର ଛାତି ଉପରେ। ମା ବରୁଣେଇ କରୁଣୀରୁ ବାହାରିବ ଆମର କିମ୍ବଦନ୍ତୀ ଖଣ୍ଡା। କ୍ୟାପିଟାଲ ଦେଇ, ଜାଆଁଳା ମୁଣ୍ଡମାଣ ଦେଇ, ଆଇଙ୍ଗିଣିଆ ଖଣ୍ଡଗିରି ଦେଇ ଆମର ମାଉସୀ ଏଠି ଆସି ପହଞ୍ଚିବ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏଜି ଦେଇକିରି। ସେଠୁ ଗୋଟେ ପ୍ରଶାସନ ବିରାଟ ପଟୁଆର ବାହାରିବ, 10,000 ପାଇକ। ଆମକୁ ଅପମାନିତ କରାହେଉଛି। ନବୀନ ବାବୁ ସାକ୍ଷୀ ଅଛନ୍ତି। ଆମର ରାଷ୍ଟ୍ରପତି ଯିଏ ଥିଲେ ପ୍ରଣବ ମୁଖାର୍ଜୀ, ପୂର୍ବତନ ରାଷ୍ଟ୍ରପତି, ସେ ଘୋଷଣା କରିଥିଲେ 1817ରେ ପାଇକ ୱାର୍ ହେଇଥିଲା। ପ୍ରଥମ ପାଇକ ୱାର୍ ଇଣ୍ଡିଆରେ ହେଇଥିଲା, ସ୍ୱାଧୀନତା ସଂଗ୍ରାମ ପାଇଁ ପ୍ରଥମ ହେଇଥିଲା। 1818ରେ ଯାଇ ହେଇଛି ପାଇକ ବିଦ୍ରୋହ। ଆମକୁ ତୁ କାଟିଦେଇ ତାଙ୍କୁ ଯେଉଁ କରାଯାଉଛି, ଅନ୍ୟାୟ କରାହେଇଛି, ତାର ଦୃଢ଼ ପ୍ରତିବାଦରେ ଆମେ ଆମର ପାଇକମାନେ ଏକ ହେଇ ପ୍ରୋଟେଷ୍ଟ କରିବୁ। ଆମକୁ 1817 ପାଇକ ହିସାବରେ ଘୋଷଣା କରିବୁ। ଆମେ କାଲି 27ରେ 10,000 କରିବୁ, ତାପରେ ଲକ୍ଷେ ଯିବୁ। ପ୍ରକାଶ ଶ୍ରୀଚନ୍ଦନ ନେତୃତ୍ୱରେ 10,000 ଆମେ ଏକାଠି ହେଉଛୁ ପାଇକ। ଯଦି କିଛି ନହେଲା ବାଧ୍ୟ ହେଇ ଲକ୍ଷେ ପାଇକ ଯିବୁ ଦିଲ୍ଲୀ, ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀକି ସାକ୍ଷାତ କରି ଆମର ଯେଉଁ ପାଇକ ପରମ୍ପରା, ଆମର ଯେଉଁ ବୁନିଆଦି, ଆମର ଯେଉଁ ସ୍ଥିତି, ଆମେ 1817 ପାଇକ ବିଦ୍ରୋହ ଘୋଷଣା କରିକି ଫେରିବୁ।